ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ମୋର ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ଆଉ ଗାଧୁଆ ପାଧୁଆ କାମ ସରିଲା ପରେ ମୁଁ ଆସିଯାଇଛି କନ୍ୟା ଗ୍ୟାସ୍ ପାଖକୁ, ଯେ କନ୍ୟା ଗ୍ୟାସ୍ଟା ଟିକେ ଅସନା ହେଇକି ପଡ଼ିଥିଲା ଆଉ ଚା ହେଇଥିଲା, ଯେରକମ ସସ୍ପେନ୍ ବାସନ ଯାହା ଯେରକମ ସବୁ ଥିଲା, ଏ ତ ରୋଷେଇ କରିମି, ସେଇଥିପାଇଁ କି ଯାହା ଯେରକମ ସବୁ ବାସନ କୁସନ ଥିଲା ତାକୁ ସବୁ ଗୁଛେଇକି ରଖିଦେମି, ଯେ ସକାଳେ ଧୋଇକି ଆଣିକି ରଖିଥିନି। କେତେ କାମ ହେଇଯାଏ ଗାଧୁଆ ପାଧୁଆ ସରିଲା ପରେ, କେତେ କାମ ହେଇଯାଏ, ସେ କାମ ତ କିଛି ହିସାବ ଥାଏନି, ହିସାବ ବି ରଖି ହୁଏନି ସେ କାମର ସବୁ। ତା ସବୁ ଗୁଛେଇ ଗାଛେଇ ରଖିଦେଇକି ତାପରେ କରିନା ମୋ କାମରେ ନାଗିଯିମି। ତ ସକାଳେ ତ ପୁରା ସବୁବେଳେ ମୋର ବିଜି ରୁଟିନ୍। ମୁଁ ନୁହେଁ, ପ୍ରାୟତଃ ମୋ ଭଳିଆ ଯେତେ ହାଉସ୍ ୱାଇଫ୍ ଅଛନ୍ତି, ସକାଳେ ଯେଉଁମାନଙ୍କର କି ଛୁଆ ପିଲା ଥିବେ ଆଉ କନା ସ୍କୁଲ, ବିଶେଷ କରି ସ୍କୁଲ ଯାଉଥିବେ, କାହା ଛୁଆ ତ ସକାଳେ ବି ସ୍କୁଲ ଯାଉଥିବେ, କାହାର ବି 10ଟା ବେଳେ ଯାଉଥିବେ। ସମସ୍ତଙ୍କ ନା ଯେତେବେଳେ ଛୁଆ ପିଲା ଖାଇ ପିଇକି ଘରୁ ବାହାରି ନ ଯାଆନ୍ତି ସ୍କୁଲ, ସେ ପର୍ଯ୍ୟନ୍ତ ମାନେ ସବୁବେଳେ ପୁରା ବିଜି ରୁଟିନ୍ ସମସ୍ତଙ୍କର ଥାଏ। ରୋଷେଇବାସ କେରକମ ଠିକ୍ ଟାଇମ୍ରେ ସରିବ, ଛୁଆମାନେ କେରକମ ଖାଇ ପିଇକି ଯିବେ, ସେଇଥିପାଇଁ ପୁରା ବ୍ୟସ୍ତତା ଭିତରେ ଥାଏ। ଆଉ ମୁଁ ସେରକମ ସବୁବେଳେ ସକାଳଠୁ 10ଟା ପର୍ଯ୍ୟନ୍ତ ମୁଁ ବହୁତ ବ୍ୟସ୍ତତା ଭିତରେ ରୁହେ। ସକାଳ କାମଦାମ ସରେଇକି କେତେ ଶୀଘ୍ର ରୋଷେଇବାସ ସରେଇବ, ସରିଲା ପରେ ଛୁଆଙ୍କୁ ଖାଇବାକୁ ଦେମି, ସେମାନେ ଖାଇ ପିଇକି ବାହାରି ଗଲା ପରେ ମୁଁ ଟିକେ ନିଶ୍ଚିନ୍ତ ହେଇଯାଏ। ଆଉ ସେଇ ସମୟ ଭିତରେ କରିନା ମୁଁ ମୁଢ଼ି ଟିକେ ଆଣିକି ପାଟିରେ ପକେଇଦେନି। ମୁଢ଼ି ଟିକେ ଆଣିକି ପକେଇନି ବୋଲିକିନା ସକାଳେ ଯେ ବାବା ଚା ପିଉଲେ ନା, ମୁଢ଼ି ପକେଇକି ଚା ପିଉଲେ, ସେ ମୁଢ଼ିଟା ଟିକେ ସେଇଠି ରହିଯାଇଥିଲା, ସେଥିପାଇଁକି ଆଉ ଟିକେ ବେଳେ ଯେ ମୁଢ଼ି ଥିଲା ମୁଁ ତାକୁ ପାଟିରେ ପକେଇ ଦେଇ ଖାଇଦେନି। ଖାଇଦେଇକି ତାପରେ ମୋ କାମରେ ମୁଁ ନାଗିଗନି। ଭଜା ଭାଜିଥିନି ଆଉ କରିନା ସବୁଦିନ ଭଳିଆ ରୁଟି, ତରକାରୀ, ଭଜା ଯାହା ଯାହା କରେ ସବୁଦିନ କରିଥିନି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ତ ମୋତେ ବି ଟିକେ ସପୋର୍ଟ ହେବ। କାହିଁକିନା ଆପଣଙ୍କ ଭଲ ପାଇବାକୁ ମୁଁ ସେମିତି ଚାହିଁକି ବସିଛି। ଆପଣ ଯେତେ ସାରା କମେଣ୍ଟ କରିବେ ମୋତେ ସେତେ ଖୁସି ଲାଗୁଛି। ଯେରକମ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ ଦେଇଛନ୍ତି। ଆଉ ଏତେ କମେଣ୍ଟ, ମୋ ଭିଡ଼ିଓରେ ଏତେ କମେଣ୍ଟ ଆସିଛି ଜାଣିକି ମୋତେ ବହୁତ ଖୁସି ଲାଗିଲା। ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ପ୍ରାୟ ମୁଁ 100 ଥର ହେବ ମୋବାଇଲ ଖୋଲିକି ଖାଲି କମେଣ୍ଟ ହିଁ ଦେଖୁଛି, କିଏ କିଏ କମେଣ୍ଟ କରିଛନ୍ତି ଆଉ କ'ଣ ଲେଖିଛନ୍ତି ବୋଲିକି। ବାସ୍ ମୁଁ ସେ କମେଣ୍ଟର ମୋ ଭ୍ୟୁଜ୍କୁ ମୁଁ ଯେତେ ମାନେ ଲକ୍ଷ୍ୟ କରେନି, ସେତିକି ଅପେକ୍ଷା କରିଥାଏ କିଏ କମେଣ୍ଟ ଲେଖୁଛନ୍ତି ବୋଲିକି, କାହିଁକିନା ମୋତେ ବହୁତ ଭଲ ଲାଗେ ଯିଏ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ସେଇଥିପାଇଁକି ତ ବିଶେଷ କରି ଆପଣମାନେ ମୋ ଭିଡ଼ିଓରେ ଗୋଟେ ଲେଖା ଛୋଟିଆ ଛୋଟିଆ କମେଣ୍ଟ ଲେଖିଦିଅନ୍ତୁ, ମୋତେ ବି ଟିକେ ଖୁସି ଲାଗିବ। ତାପରେ ଟାଇମ୍ ହେଇଥିଲା, ଛୁଆ ଆସିଥିଲେ, ଛୁଆଙ୍କୁ ଖାଇବାକୁ ଦେଇ ଦେଇଥିଲି। ଛୁଆ ଖାଇ ପିଇକି ଯାଇସାରିଲା ପରେ ତାପରେ ଆରମ୍ଭ ହେଇଥିଲା ମୋର କାମ। ଯେରକମ ସବୁ କାମ ଥାଏ ଯେ ବାସନକୁସନ ଧୁଆ ଧୁଇ, ଲୁଗାପଟା ଆଉ ଭାତ ରନ୍ଧା, ବାସ୍ ସେରକମ କାମ ସବୁ ମୋର ଚାଲିଥିଲା। ଏଇଟା ତ ମୋର ସବୁଦିନିଆ ରୁଟିନ୍। ତ ଦେଖିପାରୁଥିବେ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ କନା ମୁଁ କିଛି ନୂଆ ନୂଆ ରେସିପି ଦେବାକୁ ଚେଷ୍ଟା କରିଛି, ଯେଉଁଟାକି ନୂଆ ରେସିପି ମାନେ ଯେଉଁଟା ମୋତେ ଭଲ ଲାଗୁଛି, ତ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏବେ କନା ମୁଁ ଡାଇରେକ୍ଟ କିଛି ରେସିପି ଦେଉନି, ଆଗର ନିଜେ ବନଉଛି, ବନେଇକି ଖାଉଛି, ତାପରେ ମୋତେ ଭଲ ଲାଗିଲା ପରେ ତାପରେ କନା ମୁଁ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି। କାହିଁକିନା ସେ ଯେଉଁ ବନ୍ଧାକୋବି ପତ୍ରର ଯେ ବନେଇଥିଲି ସେଇଟା କରିନା ମୋର ଫେଲ୍ ହେଇଗଲା ନା, ସେଇଥିପାଇଁ କି ମୁଁ ଆଉ ଡାଇରେକ୍ଟ କିଛି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁନି। ଆଉ ସେଇଥିପାଇଁ କି ଆଗେ ନିଜେ ବନାଉଛି, ମୋତେ ଯଦି ଭଲ ଲାଗୁଛି ଆଉ ଯଦି ପରଫେକ୍ଟ ବନଉଛି, ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ତ ଏଇଆ ଡିସିସନ୍ ନେଇଛି ଆଉ ଏମିତି ହିଁ କରୁଛି। ଆପଣଙ୍କୁ ଭଲ ଲାଗୁଛି କି ମାନେ ମୁଁ ଯେଇଟା ଡିସିସନ୍ ନେଇଛି ସେଇଟା ଭଲ କି ଖରାପ, ତ ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, କାହିଁକିନା ମୁଁ ସବୁବେଳେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଥାଏ। ଏପଟେ କନା ଲୁଗା ଶୁଖିବାକୁ ଆସିଥିଲେ, ଦେଖିପାରୁଥିବେ ପବନ ଦେଉଛି, କାହିଁକିନା ବର୍ଷା ହେବ, ଲଘୁଚାପ ହେଇଛି, ବର୍ଷା ହେବ କହୁଛନ୍ତି ନା, ସେଇଥିପାଇଁକି ହାଲକା ଟିକେ ଟିକେ ପବନ ଦେଉଛି। ଆଉ ବାବା ବସିକି କନା ବାଡ଼ିର କାମ କରୁଥିଲେ।
ମୁଁ ଯାଇକି ଟିକେ କ'ଣ ନା ସେଠି ବି ଯାଇ ଟିକେ କାମ କ'ଣ କରିମି, ଧଣିଆ ଗଛ ହେଇଥିଲା ଯେ ଧଣିଆ ମଞ୍ଜି ହେଇଥିଲା, ତାକୁ କ'ଣ ନା ଉପାଡ଼ିକି ଘିନି ଆସିଥିନି ମୁଁ।
ଏ ଖରା ବହୁତ ଜୋରସେ କରିଛି, ପୁରା ମୁଣ୍ଡ ଝାଇଁ ଝାଇଁ କରିଦେଉଛି ଖରାରେ। ଏଠି ଲୁଗା ଶୁଖେଇକି ଧଣିଆ ଯେଉଁ ଗଛ ହେଇଥିଲା, ପତ୍ର ତ ହେଲାନି, ମଞ୍ଜି ହେଇଗଲା। ଧଣିଆ ମଞ୍ଜି ଛିଡ଼େଇକି ଆଣିଲା ବେଳକୁ ପୁରା ମୁଣ୍ଡ ଝାଇଁ ଝାଇଁ କରିଦେଉଛି, ଏତେ ଜୋର ଖରା କରିଛି। ଆଉ କ'ଣ ନା ଗୋଟେ ଉଲକୋବି ଥିଲା ଆମର, ଏତିକି ବଡ଼ଟେ ହେଇଛି। କେତେ ବଡ଼ ଉଲକୋବି, ପାଖାପାଖି 1.5 କିଲୋ ଓଜନ ହେବ ଉଲକୋବିଟା ହେଇଛି। ଗୋଟିଏ ଥିଲା, ଆଉ ପଛରେ ଯେଉଁ ଲଗା ହେଲା ସେ ଛୋଟ ଛୋଟ ହେଇଛି, ଖାଇବା ଭଳିଆ ହେଇନି। ଆଉ କ'ଣ ନା ଯେଉଁ ଫୁଲକୋବି ଗଛ ଲଗା ହେଲା, ଫୁଲକୋବି ଗୋଟେ ଘିନି ଆସିଛି, କାହିଁକିନା ଏଇଟା ଦେଖିପାରୁଥିବେ ଯେଉଁ କୁହୁଡ଼ି ହେଇଥିଲା ନା, କୁହୁଡ଼ି ସବୁ ଖାଇକି ରକମ ପୋକ ରକମ ସବୁ କରିଦେଇଛି। ସକାଳୁ ଆକୁ ବାବା କହିଲେ ଉପାଡ଼ି ଦିଅ, ନହେଲେ ଖରାପ ହେଇଯିବ, ଯାହା ଅଳ୍ପ କିଛି ବାହାରିବ, ନହେଲେ ପୁରା ନଷ୍ଟ ହେଇଯିବ। ସେଇଥିପାଇଁ ଏଟା ବି ଘିନି ଆସିଛି। ଆଉ କ'ଣ ନା ଧଣିଆ ହେଇଥିଲା ଉପାଡ଼ିକି ଆଣିଛି, ତା ଦେହରୁ ଧଣିଆ ବାହାର କରିମି, ସେଇଥିପାଇଁକି ଆକୁ ରଖିଦେଇକି ଆ ଦେହରୁ ଧଣିଆ ବାହାର କରିଦିଏ। ଭାତ ବସେଇଛି ଚୁଲିର, ଭାତ ସମୟ ନାଗୁତ ହେବା ପାଇଁକି। ଭାତ ହେଇସାରିଲା ପରେ ତରକାରୀ ପତ୍ର କରିମି। ତାକୁ ଆଗେ ବାଗେଇ ଦିଏ, ବାଗେଇ ଦେଇକି ରଖିଦିଏ, ଖରାରେ ଦେଇଦିଏ, ସେ ଶୁଖିଯିବ।
ତାପରେ କ'ଣ ନା ମୁଁ ରୋଷେଇବାସ କାମଦାମ ସବୁ ସରେଇ ଦେଇଥିଲି। ସରେଇ ଦେଇ ସାରିକି ଯେତିକି ତା'ର ରୋଷେଇବାସର କିଛି ଭିଡ଼ିଓ କରିଥିଲିନି, କାହିଁକିନା ମାନେ ରୋଷେଇବାସର ଭିଡ଼ିଓ କରିକି ତାପରେ ଗୋଟେ ଲେଖା ରେସିପି ସେୟାର କଲା ବେଳକୁ ନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆଉ ତାକୁ କାଟି କୁଟିକି ଛୋଟ ଭିଡ଼ିଓ କଲାକୁ ବହୁତ ସମୟ ଲାଗୁଛି ଆଉ ବହୁତ ପରିଶ୍ରମ ବି ହେଉଛି। କେଇଟା କାଟିମି କେଇଟା ରଖିମି କିଛି ଜଣାପଡ଼ୁନି। ସେଇଥିପାଇଁକି ମୁଁ ଆଉ ରୋଷେଇର ଭିଡ଼ିଓ କିଛି କଲି ନାହିଁ। ତାପରେ ସିଧା ପଳେଇ ଆସିଛି ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିମି। ସେଇଟା କରିନା କଞ୍ଚା ଟମାଟୋ ପତ୍ର ପୋଡ଼ା, ଖାଇବାକୁ ବହୁତ ସୁନ୍ଦର ଲାଗେ, ପଖାଳ ସାଙ୍ଗ ତ ପୁରା ଜମିଯାଏ। ଏଟା ତ ଆଉ ଏବେ ଖାଇ ହେବନି, କାହିଁକିନା ଦ୍ୱିପହରେ ରୋଷେଇବାସ ସବୁ ସରିଛି। ଚୁଲିର ନିଆଁ ହେଲା ପରେ ତରକାରୀ ପତ୍ର ସବୁ କରିଦେଇଛି, ଚୁଲିର ନିଆଁ ଅଛି। ସେଇ ସମୟରେ କରିନା ମୁଁ ଘିନି ଆସିନି। ମୁଁ ଯେତେବେଳେ ଚୁଲିର ନିଆଁ ଅଛି ଆଉ ଟମାଟୋ ତ ସବୁ ପାଚିଯିବ, ଆଉ କଞ୍ଚା ଟମାଟୋ ମିଳିବନି ଖାଇବା ପାଇଁକି, ସେଇଥିପାଇଁକି ମୁଁ ଟମାଟୋକୁ ଘିନି ଆସିଛି ପତ୍ର ପୋଡ଼ା ବନେଇବି ବୋଲିକି। ତ ପ୍ରଥମେ କଞ୍ଚା ଟମାଟୋକୁ ଧୁଆ ଧୁଇ କରିଦେନି। ଧୁଆ ଧୁଇ କରିଦେଇକି ତାକୁ ସରୁ ସରୁ କରିକି କାଟି ଦେଇଥିନି। କାଟି ଦେଇକି ସେଇଥିରେ କ'ଣ ଲୁଣ, ହଳଦୀ, କଞ୍ଚା ଲଙ୍କା, ପିଆଜ, ତେଲ ସବୁ ରକମ ଗୋଳେଇ ଦେଇଥିନି, ଯେରକମ ପତ୍ର ପୋଡ଼ା ସବୁ ଯେମିତି କରନ୍ତି ସେମିତି। ଆଉ ଏତେ ସୁନ୍ଦର ଲାଗେ ଖାଇବା ପାଇଁକି, ଖଟା ଖଟା ଲାଗୁଥିବ କଞ୍ଚା ବିଲାତି, ଏତେ ମାନେ ବଢ଼ିଆ ଲାଗେ। ଗରମ ଗରମ ପଖାଳ ହେଇଥିବ ଯେ ସନ୍ଧ୍ୟାବେଳେ ଯେ ଖାଆନ୍ତି, ପଖାଳ ହେଇଥିବ ଆଉ ପଖାଳ ସାଙ୍ଗକୁ ଏଇ ଯେଉଁ ଟମାଟୋ ଯେଉଁ ଖଟା ଖଟା ଲାଗୁଥିବ, ଯେଉଁ ପତ୍ର ପୋଡ଼ା। ଆଉ ପୋଡ଼ା ଜିନିଷ ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁକି, ମୁଁ ଜାଣିଛି ଏଇଟା। ପୋଡ଼ା ଜିନିଷଟା ସମସ୍ତଙ୍କୁ ସିଝା ଅପେକ୍ଷା ପୋଡ଼ା ଜିନିଷଟା ଭଲ ଲାଗେ ଖାଇବାକୁ। ସେଇଥିପାଇଁକି ପଖାଳ ସାଙ୍ଗକୁ ତା ଦେହରେ କଞ୍ଚା ଲଙ୍କା ଟିକେ ଦଳି ଦେଇ ସାରିଲା ପରେ ଇସ୍, ଭାତ କହିଲା ବେଳକୁ ପାଟିରୁ ତ ନାଳ ବୋହି ପଡ଼ୁଛି। ଆଉ ଏତେ ସୁନ୍ଦର ଲାଗେ ମାନେ ଖାଇବା ପାଇଁକି ଯେଉଁ କଞ୍ଚା ଟମାଟୋ ପତ୍ର ପୋଡ଼ା, ସେଇଥିପାଇଁକି ମୋତେ ତ ଭଲ ଲାଗେ। ମୁଁ ଭାବିନି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେମି, କାହିଁକିନା ଏଇଟା ମୁଁ ଆଗରୁ ଥରେ ବନେଇଛି। ଏଇଟାରେ ବି ତାଟିଆ ବସା ବି ବନେଇ ପାରିବେ, ପତ୍ର ପୋଡ଼ା ବି କରିପାରିବେ। ଯଦି ଆପଣଙ୍କ ପାଖରେ ପତ୍ର ନାହିଁ ତ ୟାକୁ କରିନା ସବୁ ଯେଇ ରକମ ପ୍ରୋସେସ୍ରେ ମୁଁ ବନେଇନି ସେଇ ପ୍ରୋସେସ୍ରେ କରିନା କରିକି ଆପଣଙ୍କ ପାଖରେ ଯେଉଁ ତାଟିଆ ଯେ ଥିବ, ସେଇ ତାଟିଆ ମାନେ ଆମେ ତ ତାଟିଆ ବୋଲି କହୁ, କେଇଠି କେଇଠି ବି କଂସା ବୋଲିକି କୁହନ୍ତି, ବାଟି ବୋଲିକି ବି କୁହନ୍ତି। ତାକୁ କ'ଣ ତାରି ଦେହରେ ଦେଇକି ଚୁଲିରେ ବସେଇଦେନେ, ନିଆଁ ଯେ ହେଇଥିବ ଚୁଲିର, ସେ ଚୁଲିରେ ବସେଇଦେନେ ସେ ବି କ'ଣ ହେଇଯିବ, ବହୁତ ସୁନ୍ଦର ହେଇଯିବ ଆଉ ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗେ। ମୁଁ କିନ୍ତୁ ଆଜି କଦଳୀ ପତ୍ରର ପୋଡ଼ିଥିଲି। ଆଉ କଦଳୀ ପତ୍ରର ପୋଡ଼ିନେ ତା ଦେହରେ ଯେଉଁ କଦଳୀ ପତ୍ର ଯେଉଁ ବାସ୍ନାଟା ଆସେ ନା, ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆମର ତ ସନ୍ଧ୍ୟାବେଳଟା ତ ପୁରା ମାନେ ଭାଇ ଆମର ରୁଟିର ବି ଖାଇ ଦେଇଥିଲେ, ଏତେ ସୁନ୍ଦର ହେଇଥିଲା। ପ୍ରଥମେ ତ ଦେଖିକି ପଚାରୁଥିଲେ ଏଇଟା କ'ଣ, ମୁଁ କହିଲି ପତ୍ର ପୋଡ଼ା ବୋଲିକି। ତାପରେ କହିଲେ ନା ରାତି ଖାଇବା। ତାପରେ ଆମେ ସମସ୍ତେ ପଖାଳ ଖାଇଲେ, ଆଉ ଭାଇକି ଦେଇଥିଲି, ସେ ବି କ'ଣ ରୁଟିର ବି ଖାଇ ଦେଇଥିଲେ। ଦେଖିପାରୁଥିବେ ସବୁ ରକମ ମୁଁ ରେଡ଼ି କରିଦେଇଛି। ଆଉ ଦୁଇ ତିନିଟା କନା ରସୁଣ କାଟିକି ଦେଇଦେଇଛି। ରସୁଣଟା ପୋଡ଼ା ରସୁଣ ବଢ଼ିଆ ଲାଗେ ଖାଇବା ପାଇଁକି। ସବୁ ଦେଇକି ତାକୁ ଭଲ ରକମ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ କଦଳୀ ପତ୍ରରେ ଦେଇକି ତାକୁ କ'ଣ ନା କଦଳୀ ପତ୍ର ଯେଉଁ ପଟୁଆ ଥାଏ, ସେ ପଟୁଆରେ ଭଲ ରକମ ତାକୁ ବାନ୍ଧିଦେନି, ଯେରକମ କି ସେଟାକୁ ନା ଆଉ ଖୋଲିବନି। ଖୋଲିଲା ମାନେ ନା ସେ ପାଉଁଶ ତା ଦେହରେ ମିଶିଯିବ। ପଟୁ ଦେଇକି ଭଲ ରକମ ବାନ୍ଧିଦେନି। ବାନ୍ଧି ଦେଇକି କ'ଣ ନା ନେଇକି ଚୁଲିରେ ଯେଉଁ ନିଆଁ ହେଇଥିଲା, ଏଟା କ'ଣ ପୁରା ଯେଉଁ ଡୁ ଡୁଇଆ ନିଆଁରେ ପକେଇନେ କ'ଣ ନା ପତ୍ରଟା ପୋଡ଼ିଯିବ, କିନ୍ତୁ ଭିତରଟା ହେଇଥିବନି। ସେଇଥିପାଇଁକି ଦୁପୁ ଦୁପୁ ନିଆଁ, ଯେଇଟା ଆମେ ଯେଉଁ କହୁ ଦୁପୁ ଦୁପୁ, ମାନେ ପୁରା କ'ଣ ନା ଡୁ ଡୁଇଆ ନିଆଁଠୁ ଟିକେ କମ୍ ନିଆଁ ଥିବ, ସେଇ ନିଆଁରେ ପକେଇଲେ ସେ କ'ଣ ନା ଅଳ୍ପ ନିଆଁରେ ସେ ପୁରା ସିଝି ସିଝିକି ବହୁତ ସୁନ୍ଦର ହେଇଯିବ ଖାଇବା ପାଇଁକି। ଯେତେବେଳେ ପୁରା ତା ରସ ମରିକି ପୁରା ନିଷ୍ଠୁର ହେଇଯିବ, ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ।
ଦେଖିପାରୁଥିବେ ମୁଁ କେରକମ ଗୁଡ଼େଇ ଦେଇଥିନି। ଆଉ କିଛି ପତ୍ର ଦରକାର ଥିଲାନି, କିନ୍ତୁ ଆଉ ଗୋଟେ ପତ୍ର ଆଣିଥିନି ମୁଁ, କାଳେ ପୋଡ଼ିଯିବ କ'ଣ କରିବ। ଦୁଇଟା ପତ୍ର ଆଣିକି ତାକୁ କଦଳୀ ପତ୍ର ବାନ୍ଧି ଦେଇକି ନେଇକି ଚୁଲିରେ ପକାଇ ଦେଇ ଆସିଥିନି। ଦେଖିପାରୁଥିବେ କି ସୁନ୍ଦର ବନ୍ଧା ମୋର ହେଇଯାଇଛି। ତାକୁ ନେଇକି ଚୁଲିର ନିଆଁ ଥିଲା, ନିଆଁକୁ ନା ପକାଇ ଦେଇକି ନିଆଁ ଘୋଡ଼େଇ ଦେଇଥିନି। ଆଉ କାଲି ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି ଯେ ଶାଢ଼ୀ ଭିଡ଼ିଓ ଛାଡ଼ିଥିନି, ସେଇଥିପାଇଁ କି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଯେରକମ କି ନିରୁ ଦିଦି ଲେଖିଛନ୍ତି, ଗୋଟେ ସମ୍ବଲପୁରୀ ଶାଢ଼ୀ କିଣନ୍ତୁ। ତ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ ତ ବହୁତ ଇଚ୍ଛା, କିନ୍ତୁ ସେ ଶାଢ଼ୀର ଦାମ ଅଧିକା, ସେଇଥିପାଇଁ କି ମୁଁ କିଣିପାରୁନି। ଆଉ ଭବିଷ୍ୟତକୁ ବି ଇଚ୍ଛା ରଖିଛି ଗୋଟେ ସମ୍ବଲପୁରୀ ଯାହା ବି ହଉ ଶାଢ଼ୀ କିଣିବି ବୋଲିକି। ତ ଦେଖିବା, ଆପଣ ସମସ୍ତଙ୍କ ଭଲ ପାଇବା ଥିଲେ ତ ନିଶ୍ଚୟ ମୋ ସେ ସ୍ୱପ୍ନଟା ପୁରା ହେବ ତ ମୁଁ ଭାବୁଛି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ତାପରେ ଦ୍ୱିପହରେ ରୋଷେଇ କରିଥିନି କନା ସବୁ ରକମ ପରିବା, ବୋଇତାଳୁ, ବାଇଗଣ, ମୂଳା ଆଉ ଶିମ୍ବ ପକେଇକି ଟମାଟୋ ଦେଇକି ଗୋଟେ ଟମାଟୋ କାଞ୍ଜି ଯେ ସେଇଟା ବନେଇଥିନି। ଆଉ କୁନ୍ଦୁରି, ଗୋଟା କୁନ୍ଦୁରି ମସଲା ଦେଇକି ଭାଜିଥିନି। ଆଉ କନା ସକାଳେ ଭଜା ଭାଜିଥିନି, ଉଲକୋବି ଭଜା ଥିଲା। ଆମେ ଦ୍ୱିପହର ଖାଇବାଟା ଆମର ହେଇଯାଇଥିଲା।
ଆମ ଦେଖନି।
କ'ଣ?
ହେଇଛି।
ପ୍ରାଇଜ୍ ଦିନିକି ଆସିଛ ଆଜି? କ'ଣ ପ୍ରାଇଜ୍ ଦେଖିବା?
ସାର୍ଟିଫିକେଟ୍ ଆଉ ମେଡାଲ।
ସାର୍ଟିଫିକେଟ୍ ଦେଖିବା, ସାର୍ଟିଫିକେଟଟା ଦେଖା। ଏଟା ଦେଖିବା କ'ଣ ଲେଖା ହେଇଛି। ସ୍ୱସ୍ତିକ ଦାସ, କ୍ଲାସ୍ ଭି, କିସ?
ହସ୍ତଶିଳ୍ପ।
ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟର ଫାଷ୍ଟ ଗୋଲ୍ଡ ମେଡ଼ାଲ। କାଇଁ ମେଡ଼ାଲ କାଇଁ?
ଏଇ ମେଡାଲ।
ଗୋଲ୍ଡ ମେଡ଼ାଲ ଏଟା କେମିତିର?
ଏଟା ଦେଖୁନ, ବ୍ରିଞ୍ଜାଲ ରେସ୍।
ଏଟା ସ୍ୱସ୍ତିକ ଦାସ, କ୍ଲାସ୍ ଭି, ବ୍ରିଞ୍ଜାଲ ରେସ୍। ଏଥିରେ କ'ଣ ହେଇଛୁ?
ଥାର୍ଡ।
ମେଡ଼ାଲ?
ଏପା।
ବ୍ରୋଞ୍ଜ।
ଆର ବର୍ଷ ହେଇଛି ନା, ଆହୁରି ଅଛି।
ଆର ବର୍ଷ ତ ଅଛି, ଏଇଆ ବର୍ଷ ଦୁଇଟାର ମାତ୍ର।
ହୁଁ, ଆହୁରି ହବ, ବିଜ୍ଞାନ ମେଳା ହବ, ଦେଖିବା ଚେଷ୍ଟା କରିମି, ହବ ନାଇଁ?
ଫାଷ୍ଟ ହବାନି କି?
ହୁଁ।
ହଉ ହଉ ହଉ, ତମକୁ ବହୁତ ବହୁତ ଧନ୍ୟବାଦ ମେଡ଼ାଲ ଧରିକି ଆସିଥିବାରୁ ଘରକୁ। ବର୍ତ୍ତମାନ ହେଇଥିଲା ସନ୍ଧ୍ୟା ସମୟ। ଆଉ ତ ଦ୍ୱିପହରେ ତ ପକେଇଥିନି, ଚୁଲିରେ ପକେଇଥିନି। ମୋର ଆଉ ବେଳ ଓଳି ମାନେ ବିଲକୁଲ ମନରୁ ପାଶୋରି ଯାଇଛି ଚୁଲିରୁ ବାହାର କରିବା ପାଇଁକି। ଯେତେବେଳେ ସନ୍ଧ୍ୟା ଦେଇସାରିନି, ସେତେବେଳେ ଯାଇକି ମୋର ଖିଆଲ ପଡ଼ିଲା ଯେ ଚୁଲିର ମୁଁ ପତୁଆ କରିମି ବୋଲିକି ଟମାଟୋ ପକେଇଥିନି। ତାପରେ ଯାଇକନା ସାଙ୍ଗେ ସାଙ୍ଗେ ଘିନି ଆସିନି। ତ ଭାଗ୍ୟ ଭଲ, କିନ୍ତୁ ପୋଡ଼ିଥିଲାନି, ଖାଲି ହାଲକା ଟିକେ ଟିକେ ପତ୍ର ପୋଡ଼ିଥିଲା, କିନ୍ତୁ ଟମାଟୋ ପୋଡ଼ିଥିଲାନି। ଯେତେବେଳେ ମୁଁ ତା ପତ୍ର ଖୋଲିନି, ଏତେ ସୁନ୍ଦର ବାସ୍ନା ହେଉଥିଲା ନ କହିବା କଥା, ଭାରି ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ଆପଣ ଏମିତି ଥରେ ଯଦି କଞ୍ଚା ବିଲାତି ପାଉଛନ୍ତି, ଏମିତି ଥରେ ପୋଡ଼ିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଛି, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଖଟା ଜିନିଷ ତ, କିନ୍ତୁ ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆଉ ଆମେ ରାତିରେ ସମସ୍ତେ ଖାଇଥିଲେ। ଏଇଟା କରିନା ସନ୍ଧ୍ୟା ସମୟର ତ ଭିଡ଼ିଓ ଥିଲା। ତାପରେ ସେଟା କାଢ଼ିକି ରଖିଦେଇ ସାରିଲା ପରେ ଛୁଆଙ୍କ ପାଇଁ କରିନା ମୁଢ଼ି ମିକ୍ସଚର ଗୋଳେଇ ଦେଇଥିଲି, ମସଲା ମୁଢ଼ି ବନେଇଥିଲି। ଏରକମ ମିକ୍ସଚର, ଟମାଟୋ, ପିଆଜ ଆଉ କିଛି ନାହିଁ, ସୋରିଷ ତେଲ ତା ଆଉ ଯେଉଁ ଆଚାର ଟିକେ ବନେଇଥିଲି ତା ଦେହରେ ପକାଇ ଦେଇଥିଲି। ପକାଇ ଦେଇକି ଦେଇଥିଲି ଛୁଆଙ୍କୁ ଖାଇବାକୁ, ଆଉ ମୁଁ ବି ଟିକେ ଖାଇଥିଲି। ଆଉ ଖାଇକି କରିନା ଛୁଆ ଯାଇଥିଲେ ପଢ଼ିବାକୁ, ଆଉ ମୁଁ କରିନା ରାତି ରୋଷେଇ ଭିଡ଼ିଓ ଟିକେ ଏଡ଼ିଟିଂ କରିଥିଲି। ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପଠାଇ ଦେଇ ସାରିଲା ପରେ ତାପରେ କରିନା ରାତି ପାଇଁକି ରୋଷେଇ କରିଥିଲି। ରାତି ରୋଷେଇରେ ସବୁଦିନ ଭଳିଆ ରୁଟି କରିଥିଲି। ଆମେ ତ ପଖାଳ ଖାଇଥିଲେ, ଭାଇ ରୁଟି କରିଥିଲି ଆଉ କରିନା ବୁଟ ଡାଲି ଜହ୍ନି ଦେଇକି ତାର ଡାଲମା ବନେଇ ଦେଇଥିଲି। ବାସ୍, ଏମିତି ଆଜି ଦିନଟି ମୋର କଟିଗଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ଗଲା ଭିଡ଼ିଓରେ ସମସ୍ତେ ନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଆଉ ମୁଁ ସମସ୍ତଙ୍କ ନାଁ ବି ନେଇପାରିଲିନି, କାହିଁକିନା ଆଜିର ଭିଡ଼ିଓଟି ବହୁତ ଛୋଟ ହେଇଛି। ଯେରକମ ସନି ଦିଦି କହିଲେ, ଗୋଟେ ବ୍ଲାକ୍ କଲର୍ ଶାଢ଼ୀ କିଣି କିଣି ପିନ୍ଧ, ତୁମକୁ ସୁନ୍ଦର ଲାଗିବ। ତ ନିଶ୍ଚୟ ମନର ମାନେ ମନ ରହିଲା, ଯଦି କେତେବେଳେ ସମୟ ସୁବିଧା ହେବ ତ ବ୍ଲାକ୍ କଲର୍ ଶାଢ଼ୀ ମୁଁ ନିଶ୍ଚୟ କିଣିବି। ଯେରକମ କଳ୍ପନା ଦିଦି, ମୋନାଲିସା ଦିଦି, ନମିତା ଦିଦି, ଆଉ ବିଜୟଲକ୍ଷ୍ମୀ ଦିଦି, ସୁଲତା ଦିଦି, ଜାନକୀ ଦିଦି, ରୁବି ଦିଦି, କାନନବାଳା ଦିଦି, ସ୍ନେହଲତା ଦିଦି, ସଙ୍ଗୀତା ଦିଦି, ଦୀପାଞ୍ଜଳି ଦିଦି, ଲିତା ଦିଦି, ତରଙ୍ଗିନୀ ଦିଦି, ଜ୍ୟୋତି ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି ଆଉ ମୋ ଶାଢ଼ୀକି ବି ବହୁତ ପସନ୍ଦ କରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଶାଢ଼ୀ ସେମାନଙ୍କୁ ପସନ୍ଦ ଆସିଛି ବୋଲିକି, ସେ ତ 2009ଠୁ କିଣା ହେଇଛି ସେ ଶାଢ଼ୀ, ଆଜି ଆସିକି ହେଇଗଲା କନ୍ୟା 2025 ହେଇଗଲା, ଏତେ ବର୍ଷ ହେଲାର ଶାଢ଼ୀ ତ ଆପଣଙ୍କୁ ଏତେ ପସନ୍ଦ ଆସିଛି ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ସେରକମ ମୋ ଅଜିତ ଭାଇ ବି, ସେ ବି ମୋ ଭିଡ଼ିଓ ଦେଖିଛନ୍ତି, ଦେଖିକି କନା ମୋ ଭିଡ଼ିଓରେ ସେରକମ କମେଣ୍ଟ ଲେଖିଛନ୍ତି ଯେ ଶାଢ଼ୀ ବହୁତ ପସନ୍ଦ ଆସୁଛି ବୋଲିକି। ତ ଭାଇ, ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୁଁ ଜାଣିଛି ଆମେ ହାଉସ୍ ୱାଇଫ୍ ମାନେ ଆମ କେତେ କାମ, ସେରକମ ଭାଇଙ୍କର ବି କେତେ କାମ ଥିବ, ତାରି ଭିତରେ ବି ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ତ ମୁଁ ଯେରକମ ଭିଡ଼ିଓ ଦେଖିପାରୁଛି ସିନା, କମେଣ୍ଟ ଲେଖିପାରୁନି, କାହିଁକିନା ମୁଁ ମୋବାଇଲ ଚଲେଇ ଦେଇକି କାମ କରେ ନା, ଆଉ ସେଇଥିରେ ହିଁ ମୁଁ ଦେଖିଦିଏ ଆଉ ଶୁଣିଦିଏ। କମେଣ୍ଟ ଲେଖିବାକୁ ଗଲାବେଳକୁ କେତେବେଳେ ଭିଡ଼ିଓ ସରିଯାଇଥିବ, କେତେବେଳେ ମନରୁ ଭୁଲି ଯାଇଥିବି, ମୁଁ କମେଣ୍ଟ ଲେଖିପାରେନି। ସେଇରକମ ଆପଣ ତାରି ଭିତରେ ବି ସମୟ ବାହାର କରିକି ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋ ଭିଡ଼ିଓରେ କମେଣ୍ଟ ଲେଖିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟକୁ ମୁଁ ସବୁବେଳେ ଅପେକ୍ଷା କରିକି ରହିଛି। କାହିଁକିନା ଆଉ କ'ଣ ହେଇଛି ନ ହେଇଛି, ମୁଁ ତ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇମି। ମନ ଏବେ ବିଲକୁଲ ବି ଭଲ ଲାଗୁନାହିଁ, କ'ଣ ପାଇଁକି ତ ଆଗକୁ ନିଶ୍ଚୟ ମୁଁ ଆପଣଙ୍କୁ ଜଣେଇମି। ତ ଆଜି ପାଇଁ ରହୁଛି। ରାତି ରୋଷେଇ କରିମି ବୋଲିକି ପରିବା ବାହାର କରିଦେନି। ଜହ୍ନି ତରକାରୀ, ଜହ୍ନି ବୁଟ ଡାଲି ତରକାରୀ ଆଉ ରୁଟି ବନେଇମି, ଆଉ ତା ସାଙ୍ଗରେ କ'ଣ ନା ଯେଉଁ ଟମାଟୋ ପତ୍ର ପୋଡ଼ା ଯେ କରିଥିନି, ତାକୁ ଖାଇଦେବା। ତ ଆଜି ପାଇଁ ରହୁଛି। ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ବାଏ ବାଏ, ଜୟ ଗୁରୁ।